ଚୋରି ହେଲା, ଥାନାରେ ଅଭିଯୋଗ ବି ହେଲା, କିନ୍ତୁ ଶୁଣିଲା ନାହିଁ ପୋଲିସ। ଶେଷରେ ନିଜ ଉଦ୍ୟମରେ ମୋବାଇଲ ଫେରି ପାଇଲେ ଆଇଆଇଟି ପିଏଚଡି ଛାତ୍ର। ଚୋର ଘରୁ ମୋବାଇଲ ଜବତ ପରେ ବି ପୋଲିସ ଗୁରୁତ୍ୱ ନ ଦେଇଥିବାରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ ଆଇଆଇଟି ଛାତ୍ର ଆଶୁତୋଷ ଆଚାର୍ଯ୍ୟ। ପୋଲିସ କମିଶନର ଘଟଣାରେ ହସ୍ତକ୍ଷେପ କରିବା ସହିତ 2 ଦିନ ଭିତରେ ଚୋରକୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଶୁତୋଷ ଗତ 16 ତାରିଖରେ ବାଣୀବିହାର ହଷ୍ଟେଲକୁ ଆସିଥିବା ବେଳେ ତାଙ୍କ ମୋବାଇଲ ହଜି ଯାଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ବି ଫଳ ମିଳିନଥିଲା। ସେପଟେ ଚୋର ମୋବାଇଲରେ ସିମ୍ ପକାଇ ନିଜେ କରିଥିଲା ବ୍ୟବହାର। ଫାଇଣ୍ଡ ମାଇ ଡିଭାଇସ୍ ଆପ୍ ଥିବାରୁ ଆଶୁତୋଷଙ୍କର ପାଖକୁ ମୋବାଇଲରେ ପଡ଼ିଥିବା ସିମ୍ ନମ୍ବର ଚାଲି ଆସିଥିଲା। ଏହାପରେ ସେ ସେହି ନମ୍ବରକୁ ମୋବାଇଲ ଫୋନରେ ସେଭ୍ କରି ହ୍ୱାଟ୍ସଆପ୍ରେ ଫଟୋ ଦେଖିବାକୁ ପାଇଥିଲେ। ଏହାକୁ ଫେସବୁକ୍ରେ ସର୍ଚ୍ଚ କରିବା ପରେ ଚୋରର କେତେଜଣ ଫ୍ରେଣ୍ଡ ଲିଷ୍ଟ ପାଇଥିଲେ। ସେମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପରେ ଚୋର ବିଷୟରେ ଅଧିକ ତଥ୍ୟ ମଧ୍ୟ ପାଇଲେ। ଶେଷରେ କେତେଜଣ ସାଙ୍ଗଙ୍କ ସହିତ ଯାଇ ସେ ଚୋରକୁ ଧରିବାରେ ସକ୍ଷମ ହେଲେ।
ପ୍ରଥମେ ଟ୍ରେସ୍ କରାହେଲା ଲୋକକୁ। ଟ୍ରେସ୍ କଲା ପରେ ତାର ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଆକାଉଣ୍ଟ। ରାତିରେ ଆମେ ଆଉ ସେ ଗାଁକୁ ନ ଯାଇକରି ସକାଳେ ଗଲୁ, ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଦୋକାନୀ ଆମକୁ ଚୋରକୁ କହିଲା କି ଚୋର ମୁଁ ତ ନୁହଁ, ଚୋରକୁ ମୁଁ ଧରେଇଦେବି। ତ ଚୋର ଅଲରେଡ଼ି ମୋବାଇଲଟା ବିକ୍ରି କରିସାରିଥିଲା। ତ ଯାହାକୁ ବିକ୍ରି କରିଥିଲା ଆମେ ତାକୁ ଟ୍ରେସ୍ କଲୁ, ସିଏ ଆମକୁ ନେଇ ଚୋର ପାଖରେ ପହଞ୍ଚିଲା। ଅନଫର୍ଚୁନେଟଲି ଯେହେତୁ ଚୋର ପ୍ୟାନିକ୍ରେ ଥିଲା, ଚୋର ଦୌଡ଼ିକି ପଳେଇଗଲା। ଆମେ ମୋବାଇଲଟା ରିକଭର କଲୁ।
ତ ଏଇ ଫାଇଣ୍ଡ ମାଇ ଡିଭାଇସ୍ ଥ୍ରୋରେ ତ ଆପଣ ଫାଷ୍ଟ ଯଦି ସିମ୍ ସ୍ଲଟ୍ କରୁଛନ୍ତି ନେକ୍ସଟ ଟାଇମ୍, ତ ସେ ସିମ୍ରୁ ହଠାତ୍ କିନା ସେ ଦେଖେଇବ, ସେ ମାନେ ଲୋକେସନ୍ ଦେଖେଇଦେବ କେଉଁ ଲୋକେସନ୍ରେ ସେ ସିମ୍ଟା ଇନପୁଟ୍ ହେଇଛି। ତ ତାରି ଥ୍ରୋରେ ଆମେ ତାକୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଥ୍ରୋରେ କଣ୍ଟାକ୍ଟ କରିଥିଲୁ। ଫେସବୁକ୍ରେ ଆମେ ତାର ମ୍ୟୁଚୁଆଲ୍ ଫ୍ରେଣ୍ଡସ୍କୁ ରିକ୍ୱେଷ୍ଟ ପଠେଇକି ତାକୁ ଗୋଟେ ଷ୍ଟୋରି ବନେଇକି, ଷ୍ଟୋରି ବନେଇଲା ପରେ ତା ଯେଉଁ ମ୍ୟୁଚୁଆଲ୍ ଫ୍ରେଣ୍ଡ ସହିତ କଥା ହେଇକି ତାର ଏକ୍ଜାକ୍ଟ ଲୋକେସନ୍ ବାହାର କରିଥିଲୁ। ଲୋକେସନ୍ ବାହାର କଲା ପରେ ତାପରେ ଆମେ ଧରିଥିଲୁ।